କୌଣସି ପୋଲିସ, କୌଣସି ତାଙ୍କ ବାପା ବୋଉ କେହି ବଞ୍ଚେଇ ପାରିବେନି। ପ୍ରତି ସପ୍ତାହରେ ଗୋଟିଏ ଲେଖା ଗେଟ୍ ଟୁଗେଦର ହବ ମାନେ ହବ, ଯଦି କିଛି ବି କମ୍ପେନସେସନ୍ ନ ମିଳେ। କେହି ନ ଆସିଲେ ମୁଁ ଏକାଟିଆ ବସିବି ମୋ ଭାଇ ପାଇଁ। ତମ ପୁଅ ଗୋଟେ ମର୍ସିଡିଜ୍ ଗାଡ଼ି ଚଢୁଛି, ତାମାନେ ସେଇଟା 1 କୋଟି ଟଙ୍କାର ଆଭବ ହେଇପାରିବ, କିଛି କମ୍ ହବନି। ତ ଗୋଟେ ସାଧାରଣ ପରିବାରକୁ ତମ ପୁଅ ଏତେ ବଡ଼ କ୍ଷତି କରିଦେଲା, ତମର କ'ଣ ସାଧାରଣ ମାନବିକତା ନାହିଁ ଯେ ତାଙ୍କ ପରିବାରକୁ କିଛିଟା କମ୍ପେନସେସନ୍ ଦେଇପାରିବ ବୋଲି?
ସେ ଭାବୁଛନ୍ତି, କହୁଛନ୍ତି ଆମ ପୁଅର କିଛି ଭୁଲ ନାହିଁ।
ପୁଅର ଭୁଲ ନାହିଁ। ପୁଅ ମଦ ପିଇଛି, ତାର ବ୍ରେଥିଂ ହେଉଛି 125ରେ ଅଛି ଆଲକୋହଲିକ୍। ତାହେଲେ ପୁଣି ମଦ ପିଇନି ବୋଲି କହୁଛନ୍ତି। ତାହେଲେ ପୋଲିସ ମିଛ କହୁଛି ନା ସେ ମେସିନ୍ ମିଛ କହୁଛି ନା ଏ ପୁଅ ମିଛ କହୁଛି? କିଏ ମିଛ କହୁଛି? ତାହେଲେ ସୋସିଆଲ ମିଡ଼ିଆରେ ପୋଲିସ କେମିତି କହିଲା ନା ତାର 125 ଆସିଛି ବୋଲି ଆଲକୋହଲିକ୍? କେମିତି କହିଲା?
ପୁଅର ଆମେ ପ୍ରତିକ୍ରିୟା ଶୁଣୁଥିଲୁ।
ହଁ, ସିଏ କେମିତି କହୁଛି 50-60 ସ୍ପିଡ଼? ପୋଲିସ ସାର୍ ଯେତେବେଳେ ବାଇଟ୍ ଦେଲେ, ସେତେବେଳେ କ'ଣ କହିଲେ? ଆପଣ ନିଜେ ଶୁଣିଛନ୍ତି ନା? ସିଏ ଡ୍ରିଙ୍କ କରିଥିଲା ଆଉ କ'ଣ ସ୍ପିଡ଼ରେ ଥିଲା। ସେ ନିଜେ ମାନୁଛି ମୁଁ ସ୍ପିଡ଼ରେ ଥିଲି, 50-60 ନୁହେଁ, 150ରେ ସ୍ପିଡ଼ରେ ଥିଲା ସିଏ। ତ ଆପଣ ନିଜେ ଆପଣ ଏଇଠି ସିଏ କ'ଣ କହିବ?
ଗ୍ରୀନ୍ ଲାଇଟ୍।
ତା ଭୁଲକୁ ଶୁଣ, ସବୁବେଳେ ସମସ୍ତେ ନିଜ ଭୁଲକୁ ଘୋଡ଼େଇକି ରଖନ୍ତି, କେହି କେବେ ପଦାକୁ ଆଣନ୍ତିନି। ଆଣନ୍ତି? ସିଏ ଯଦି ଭୁଲ ନଥାନ୍ତା, ତାହେଲେ ସେ ଜେଲ୍ ପର୍ଯ୍ୟନ୍ତ ଯାଇଥାନ୍ତା କାହିଁକି? ତୁ ତ ଗୋଟେ ମଣିଷ, ଯଦି ଦେଖିଲୁ ଗୋଟେ ଆସିଲା ଗୋଟେ ମୋ ଅବଷ୍ଟାକଲ ଆସିଲା, ତ ସଡନ୍ ବ୍ରେକ୍ ମାରି ପାରିଥାନ୍ତୁ। ତୁ ବ୍ରେକ୍ ନ ମାରିକି ଗାଡ଼ି ଘୋଷାରିକି ନେଇଛୁ 100 ମିଟର ପର୍ଯ୍ୟନ୍ତ। କ'ଣ ଆର ଅର୍ଥ? ବ୍ରେକ୍ କେତେବେଳେ ମାରିଲା ସେ? ଯଦି ବ୍ରେକ୍ ମାରିଥାନ୍ତା ତ ଗାଡ଼ି ତାର ପଲଟି ପଡ଼ିଥାନ୍ତା। ତାର ଘୋଷାଡ଼ିକି ନେଇଛି, 100 ମିଟର ଘୋଷାଡ଼ିକି ନେଇଛି। ହଁ।
ବଡ଼ ବଡ଼ିଆ ଯେ ଚଢୁଛନ୍ତି ଗାଡ଼ି, ସେ
ଅଭଦ୍ର, ଅସଭ୍ୟ ଆଉ କ୍ୟାରେକ୍ଟରଲେସ୍, ବୁଝିପାରିଲେ? ଅଭଦ୍ର, ଅସଭ୍ୟ ଆଉ କ୍ୟାରେକ୍ଟରଲେସ୍। ବଡ଼ ବଡ଼ିଆଙ୍କ ପିଲାମାନଙ୍କ ଭିତରେ କେବେ ବି ସଭ୍ୟତା ନଥାଏ ନା ସଂସ୍କାର ବି ନଥାଏ। ଦେଖିଛନ୍ତି କେବେ ବଡ଼ ବଡ଼ିଆ ପିଲାମାନେ ବେପରୁଆ ହୁଅନ୍ତି? କାହିଁକିନା ତାଙ୍କ ବାପା ପାଖରେ ପଇସା ଥାଏ। ଯା ତୁ ଏଇଆ କର, ମୋର ଭାରି ମିନିଷ୍ଟର ଚିହ୍ନା ଅଛନ୍ତି, ମୁଁ ତତେ ଇଏ କରିଦେବି, ବୁଝିଲେ?
ତ ଆପଣଙ୍କର ସଂସାର
ସେଇ ତ। ତାହେଲେ ଶୁଣ, ତାହେଲେ ଆମେ ଲ ଆଉ ଅର୍ଡର ଆଉ ପୋଲିସକୁ କ'ଣ ଆମେ ତାହେଲେ ପ୍ରୋଟେକ୍ସନ ପାଇଲୁ? ସରକାର ତାହେଲେ ପୋଲିସ ତାହେଲେ ଆପଏଣ୍ଟମେଣ୍ଟ କରିଛନ୍ତି କାହିଁକି? ଗରିବ ଲୋକଙ୍କୁ ଯଦି ଏମାନେ ସୁରକ୍ଷା ନ ଦେଇପାରିବେ, ବଡ଼ ପିଲାଙ୍କ ପଛରେ ଗୋଡ଼େଇବେ, ତ ତାହେଲେ ଏମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି କାହିଁକି? କାହିଁକି କରାଯାଇଛି ଆପଏଣ୍ଟମେଣ୍ଟ?
ମା, କେତେ ଦିନ, କେତେ ସମୟ ଏମିତି ବସିବେ ଯଦି ସେମାନେ କିଛି ନ ଆସିବେ?
ଏମିତି କ'ଣ ଆଜି କ'ଣ ବସିଲୁ? ଯଦି ଆମକୁ କିଛି ନ ମିଳେ, ପ୍ରତି ସପ୍ତାହକୁ ଏଇଠି ଆସି ବସିବୁ, ନହେଲେ ପୋଲିସ ଦ୍ୱାରରେ ବସିବୁ। ହେଲା, ଆମକୁ ନ୍ୟାୟ ଦରକାର ଆଉ କମ୍ପେନସେସନ ଦରକାର। କୌଣସି ପୋଲିସ, କୌଣସି ତାଙ୍କ ବାପା ବୋଉ କେହି ବଞ୍ଚେଇ ପାରିବେନି। ପ୍ରତି ସପ୍ତାହରେ ଗୋଟିଏ ଲେଖା ଗେଟ୍ ଟୁଗେଦର ହବ ମାନେ ହବ, ଯଦି କିଛି ବି କମ୍ପେନସେସନ ନ ମିଳେ। କେହି ନ ଆସିଲେ ମୁଁ ଏକାଟିଆ ବସିବି ମୋ ଭାଇ ପାଇଁ। ମୁଁ ଏକା, ପରିବାରରେ ଆଉ କେହି ନାହାନ୍ତି, ମୁଁ ଏକା ବଞ୍ଚିଛି, ବୁଝିପାରିଲେ? ମୁଁ ଏକା, ମୋ ଭାଇ, ମୁଁ, ଆମେ 2 ଜଣ, ଆଉ କେହି ନାହିଁ, ଭାଇ ନାହିଁ ନା ଭଉଣୀ ନାହିଁ। ଯାହା କରିବି ମୁଁ କରିବି। ହେଲା, ତମର ସାଧାରଣ କାଣ୍ଡ ଜ୍ଞାନ ଥିବା ଦରକାର। ଗୋଟେ ସାଧାରଣ ଗରିବ ଘର ଫ୍ୟାମିଲି ପୁଅ ସେ ମରିଗଲା, ତା ବାପା ବୋଉ, ତା ସ୍ତ୍ରୀ, ତା ଛୁଆ ପିଲା ସେ କ'ଣ କରୁଥିବେ? କ'ଣ କରୁଥିବେ?